ତେବେ ଏବେ ବୁଝି ହେଲାଣି ଯେ କୋଉଠି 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 କ'ଣ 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 ଭୁଲ କରିଯାଇଛୁ?
ଆଜ୍ଞା, ବୁଝିଗଲା।
ବୁଝିଲା ପରେ ତାକୁ ସଜାଡ଼ିବା ପାଇଁ କ'ଣ କରିଛନ୍ତି? ଖାଲି ଡାକିଦେଲେ ସେ ପଳେଇ ଆସିବେ?
କ'ଣ ଚାହିଁବି ମୁଁ? ଯେଥର ତ ଯାଉଛି ଡାକୁତେ ଆଉ ଆସୁନାହିଁ। କ'ଣ କ'ଣ ଆଉ
ତୁମେ ତ ଯେମିତି ବୁଝିହେଲା।
ନା, ତମେ କହୁଛ ଯେ କି ସେ ଆସିଲେ ମୁଁ ମଦ ଛାଡ଼ିଦେବି। କାହିଁ ତମେ ମଦ ଛାଡ଼ି ଦେଇକି ଯାଉନ?
ଇଏ ଛାଡ଼ିବ ନାହିଁ ମଦ ମତେ।
ସାର୍, ଗୋଟେ କଥା।
ଛାଡ଼ିବ ନାହିଁ।
ଗୋଟେ ଛୁଆଟେ ସାଧାରଣତଃ ତା ମା ପାଖରେ ଟିକେ ବେଶୀ ଅଳି ଅଝଟ କରେ। ପାଞ୍ଚ ପାଞ୍ଚଟା ଛୁଆ, ପାଖ ପଡ଼ିଶାରେ କାହାର ଭଲ ମନ୍ଦ ହେଉଥିବ, ସିଏ ମା କହିଲେ ଆମେ ଟିକେ ଆଜି ଏୟା କର, ମାଛଟେ କର କି ମାଂସଟେ କର। ସିଏ କାଠ ଫାଠ ଆଣିକି ଯଦି ବିକ୍ରି କରିକି କଲା ଛୁଆଙ୍କୁ ଖାଇବା, ଆସିକି ଦେଖିବ କ'ଣ କୋଉଠୁ ଆଣିଲୁ ପଇସା, କିଏ ଦେଇଛି, ହେଲା।
ମାନିବ ନାହିଁ।
ତାହେଲେ ଏଗୁଡ଼ା କ'ଣ ସବୁ ପୁରୁଷ ପୁଣିଆ?
ସିଏ ମୋତେ ଛାଡ଼ିକରି ପଳେଇଛି। ଏଇନା କୋଉଠି ଛୁଆ ପିଲା ପାଠ ପଢ଼ାଇ ପଇସା ମିଳିବ ନା, ଇଏ ସବୁ ପିଇ ସାରିଯିବ।
ବୁଦୁନି କହିବା କଥା କି ମାନେ ଯାହା ଥିଲା ଘର ବାଡ଼ି ଡିଅ ସେ ସବୁ ମଦ ପାଇଁ ବିକ୍ରି କରିଦେଇଛନ୍ତି, ଆଉ କିଛି ନାହିଁ। ତ ମୁଁ ଯିବି କୋଉଠିକି?
ଘର ନାହିଁ?
ନାଇଁ, ଘର ଚାଳିଆଟା ଟିକେ ଅଛି ଆଉ।
କାହିଁକି ଘରେ ବିକ୍ରି କରିଦେଇଛନ୍ତି?
ଜାଗା ବାଡ଼ି ବିକି ସାରିଦେଲି, ଆଉ କି କରିବି?
ସେ ପିଇବା ପାଇଁ?
ପିଇବା ପିଇ।
ଘରେ ଆଉ ବାପା ମା ଅଛନ୍ତି ପରା?
ଅଛନ୍ତି।
ସେମାନେ କିଛି କହିଲେନି? ଜମିବାଡ଼ି କାହା ନାଁରେ ଥିଲା? ବାପାଙ୍କ ନାଁରେ ଥିବ ନା?
ଥିବ ଯେ ମୋ କଥାରେ ବାପା ମା ଚାଲୁଛନ୍ତି।
ବାପା ମାକୁ ବି ବାଡ଼େଇ ଦଉଛୁ କି ନା କ'ଣ?
ନା।
ଆଉ ଏଇ ଯୋଉ ବାଡ଼େଇବା କଥାଟା କୋଉଠି ଶିଖିଲ? ବାପା ମାଙ୍କୁ ବାଡ଼ାନ୍ତି କି?
ନା।
ବାଡ଼ାବାଡ଼ି କରନ୍ତିନି? ଶିଖିଲେ କୋଉଠି ତାହେଲେ ଯେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବ, ଏଟା କୋଉଠି ଶିଖିଲେ?
ଟିକେ ମଦ ନିଶାରେ ଆଉ ମଦ ପିଇବା ହିସାବ, ମଦ ପିଇଲା ପରେ ମାନେ କାହାକୁ ଇନ୍ଦ୍ରଚନ୍ଦ୍ର ମୁଁ ଜାଣିପାରିଲି ନାହିଁ ଆଉ।
ମଦ ପିଇବାଟା ଯାହା ଇଏ ଅପରାଧ ନୁହେଁ, ମଦ ପିଇକି ଏଇ ଯୋଉ ଉତ୍ପାତ କରିବାଟା, ସ୍ତ୍ରୀ ଉପରକୁ ହାତ ଉଠେଇବା, ଗାଳି କରିବା, ଏଇଟା ହିଁ ଖରାପ। ତମ ଯଦି ମଦ ପିଇକି ଜଣେ ଖାଇ ପିଇକି ଆରାମସେ ଶୋଇ ପଡ଼ନ୍ତା, ତାହେଲେ ଏତେ ଅସୁବିଧା ହୁଅନ୍ତାନି।
ସାର୍, ଆଉ ଗୋଟେ କଥା ହେଲା, ତାଙ୍କର ଯେଉଁ ଜମିବାଡ଼ି ଯାଇଛି, ମାନେ ସେ ଜମିବାଡ଼ି କ'ଣ ବହୁତ ରେଟ୍ରେ ଏମିତି ବିକ୍ରି ହେଇନି କିଛି?
ନିଶ୍ଚୟ।
ମାନେ
ମଦ ନିଶାରେ ତ ଯାହା ଶାଗ ମାଛ ଦରରେ ବିକ୍ରି ହେଇଥିବ।
ସେଇ ଟାଇପ୍ର ମାନେ ଯେଉଁଗୁଡ଼ା ସବୁ ମାନେ ଭଲ ଭଲ ଇଏ, ମାନେ ଯେଉଁଟା ଫ୍ୟୁଚର ପାଇଁ ୟାଙ୍କର ଗୋଟେ ଥାନ୍ତା, ମାନେ ସେ ଯେଉଁଟା ମାନେ ଯଦି ଗୋଟେ ଜିନିଷର ଭ୍ୟାଲୁ 80 ଟଙ୍କା, ଇଏ କିନ୍ତୁ ସେ ଜିନିଷଟାକୁ ବିକି ଦେଇଛନ୍ତି 5 ଟଙ୍କାରେ, ମାନେ ପୁରା ଭ୍ୟାଲୁରୁ ଜିରୋ।
ସେଟା କୋଉମାନେ ନେଇଛନ୍ତି ବି ସେଇଟା ବି ଜଣା ପଡ଼ିଯାଉଛି। ସେଇ ସାଙ୍ଗମାନେ ଯେଉଁମାନେ ଟିହେଇ ଟିହେଇ ମଦ ପିଆ କରେଇଛନ୍ତି ବା ମଦ ପିଉଛନ୍ତି, ସେଇମାନେ ସେଇଟାକୁ ନେଇଥିବେ।
ହଁ ଆଜ୍ଞା।
ବାସ୍, ଏଇଠି ମୁଁ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଏଇଠି ଗୋଟେ କଥା ଆମେ ସବୁବେଳେ ବାରମ୍ବାର କହି ଆସୁଛୁ ଯେ ପ୍ଲିଜ୍ ଆଉ ଥରେ ଆମେ ଅନୁରୋଧ କରୁଛୁ ଏଇ କ୍ୟାମେରା ମାଧ୍ୟମରେ, ଆପଣ କାହା କଥାରେ ମାତିକି ନିଜ ଘରଟାକୁ, ନିଜ ପରିବାରକୁ, ନିଜ ସଂସାରକୁ ଉଜାଡ଼ି ଦିଅନ୍ତୁ ନାହିଁ। କେତେ କେତେ କଷ୍ଟର କଥା, କେତେ କଷ୍ଟରେ ଆପଣ ଯେଉଁ ଅର୍ଜନ କରିଛନ୍ତି, ଯାହା ବି ରୋଜଗାର କରୁଛନ୍ତି, ସେ ରୋଜଗାରକୁ ଏମିତି ନଷ୍ଟ କରିଦିଅନ୍ତୁନି। ଆପଣଙ୍କର ନିଜ ପିଲାମାନେ ଭୋକିଲା ରହିବେ, ଉପାସ ରହିବେ ଏବଂ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଏମିତି କାମ କେବେ ବି କରନ୍ତୁନି। ବାପା ମା ଆପଣଙ୍କୁ ଜନ୍ମ ଦେଇନାହାନ୍ତି ଏଇ କାମ କରିବା ପାଇଁ। ନିଜ ପରିବାରକୁ, ନିଜ ସ୍ତ୍ରୀ, ନିଜ ପିଲା ଛୁଆଙ୍କର ବା ନିଜ ଭବିଷ୍ୟତ, ନିଜ ବାପା ମାଙ୍କ କଥାକୁ ଟିକେ ଧ୍ୟାନ ରଖନ୍ତୁ। କାହା କଥାରେ ମାତି ଉଠନ୍ତୁ, ନହେଲେ ଏଇଭଳି ଜୀବନ ହେବ। ତେବେ ବୁଧୁନି, ଝିଅ କ'ଣ କହୁଛି ଯେ ନାଇଁ ମା, ତୁ ଯାହା କରିଛୁ ଠିକ୍ କରିଛୁ, ବା ମୁଁ ତୋ ସାଙ୍ଗରେ ପଳେଇବି, ବା ତୁ ପଳେଇ ଆସ, ଝିଅଟି କ'ଣ କହୁଛି, ବଡ଼ ଝିଅଟି?
ବଡ଼ ଝିଅଟା ମା ଆସୁ କହୁଛି, ସମସ୍ତ ଝିଅ ମା ଆସୁ କହୁଛନ୍ ସମସ୍ତେ।
ବଡ଼ ଝିଅ ଚାହୁଁଛି କି ଆପଣ ଘରକୁ ଫେରି ଆସନ୍ତୁ।
ଚାହୁଁଛନ୍
ବଡ଼ ଝିଅ ତ ସବୁ ଦେଖିଥିବ ଯେ ଆପଣ କେତେ କଷ୍ଟ ପାଇଛନ୍ତି, କେତେ ମାଡ଼ ଖାଇଛନ୍ତି, ତାଙ୍କ ବଡ଼ ଝିଅ ମନରେ ବାପା ପ୍ରତି କ'ଣ କେମିତିଆ ରହିଛି?
ସବୁ ଦେଖିଛନ୍। ତାର ବାପାକୁ କହନ୍, ମୋ ମା ତ ଆସୁନାହିଁ, କ'ଣ ପାଇଁ ପାଟା ମେରେଇ ଦେଲ, ମୋର ମାକୁ ଡାକି ଆଣ। ତାର ପୁଅ ସେମିତି କହେ, ଝିଅକୁ ସେମିତି କହେ।
ଆପଣଙ୍କର ପିଲାମାନଙ୍କୁ ଦେଖିବାର ଏଇ 2 ବର୍ଷ ଭିତରେ ପିଲାମାନଙ୍କୁ ଦେଖିବା ପାଇଁ, ତାଙ୍କ ପାଖରେ ରହିବା ପାଇଁ ଇଚ୍ଛା ହେଇନି?
ହଁ, ଇଚ୍ଛା ହେଉଛି, ଇଏ ଡାକି ନାହିଁ, ଇଚ୍ଛା ହେଉଛି।
ଏବେ ଡାକିଲେଣି।
ଇଏ ପା ଦିଥର କ'ଣ ଯାଇକି ଫେରିଲେ, କ'ଣ ଆସିଲେନି ଆପଣ କହିଲେ?
ନା, ଡାକି ନା, ମିଛ କଥା କହୁଛି।
ଯାଇଥିଲି ନା।
ନା, ନାଇଁ ନାଇଁ, ମିଛ ତ କହୁଛୁ, ଯାଇନାହିଁ।
ଆପଣଙ୍କ ଘରକୁ ସେ ଯାଇନାହାନ୍ତି?
ନା, ଯା ନାହିଁ, ଦିନେ ତ ଯାଇନାହିଁ।
ତମେ ତ ସବୁ ଘର ଦ୍ୱାର ଜମିବାଡ଼ି ସବୁ ବିକି ଦେଇଛ, ତାକୁ ଆଣିକି ରଖିବ କୋଉଠି?
କୋଉଠି ରଖିବ?
ଆଣିକି ଯୋଉଠି ରଖିବି, ଗଛ ତଳେ ନହେଲେ କୋଉଠି କୁମ୍ବା ଫୁମ୍ବା କରିକି ରହିମୁ ଆଉ।
ଝିଅ ରହିଛି ପରା ଘରେ।
ଆଜ୍ଞା।
ବଡ଼ ଝିଅଟେ
କୋଉଠି ଅଛି?
ସେଇ ଘରେ?
ନା, ଜେଜେମା ପାଖରେ।
ଚାଳିଆ ଘରେ?
ତମ ମା ପାଖରେ।
ଆପଣଙ୍କ ବାପା ମା ବି ଅଛନ୍ତି?
ଅଛନ୍ତି।
ଝିଅ ବି ଅଛି?
ଅଛି।
ସେ ଘରେ ଜାଗା ହଉଛି?
ଜାଗା ହଉଛି, ଆଉ ଛୋଟିଆ ଘରଟେ ଆଉ।
ରନ୍ଧା ରନ୍ଧି ବି ସେଇଠି?
ରନ୍ଧା ରନ୍ଧି ବି ସେଇଠି।
ତମେ କେତେ ସୁନ୍ଦର ସ୍ୱାମୀଟିଏ ଭାବୁଛଟି।
ଆଚ୍ଛା, ଘର ନାହିଁ, ସେ ଝିଅକୁ ବାହା ଦେବେ କେମିତି? ଯୋଉ ପୁଅ ଘର ଆସିବେ ଦେଖିବା ପାଇଁ, ସେ କ'ଣ ଦେଖିକି ଝିଅକୁ ନେବେ? କେବେ ଭାବିଛନ୍ତି ଯେ ଘରଟାକୁ ଟିକେ ମୁଁ ସଜାଡ଼ିବା ଦରକାର, ଯେ ଝିଅଟାକୁ ବାହା ଦେବା ଦରକାର, ଏଇଟା କେବେ ଭାବିଛନ୍ତି?
ଭାବୁଛି ସେଭଳି ଆଉ।
ଯୋଉ ପଇସା ପାଉଛ ତମେ, ଯେମିତି ଶାଗ ମାଛ ଦରରେ ବିକିଛ, ସେ ଶାଗ ମାଛ ଦରରେ ଅନ୍ୟମାନଙ୍କୁ ପିଇକି ବିକି ଆଣୁନ ତାଙ୍କ ଜାଗା ଆଣ।
ନା, ସେ ଆମର ସହିତ ସାଙ୍ଗ ହଉନାହାନ୍ତି।
ସେମାନେ ଆଉ ସାଙ୍ଗ ହଉନାହାନ୍ତି।
ତାଙ୍କ ତ କାମ ହେଇଗଲା ନା।
ସ୍ୱାର୍ଥ ହାସଲ ହେଇଗଲା, ସେ କାହିଁ ସାଙ୍ଗ ହେବେ?
ତାଙ୍କର କାମ ହେଇଗଲା, ଜମ୍ବାଡ଼ି ନେବାର ଥିଲା ଅଳ୍ପ ପଇସାରେ ନେଇଗଲେ। ବର୍ତ୍ତମାନ ଆଉ ଆପଣଙ୍କ ପାଖରେ କିଛି ନାହିଁ ଦେବା ପାଇଁ।
କିଛି ନାହିଁ। ସେମାନେ ମୋ ପାଖକୁ ଆସୁନାହାନ୍ତି, କଥା ବି ହଉନାହାନ୍ତି।
ସାଙ୍ଗ ହେବେନି। ବୁଝିଗଲେ ଏବେ, ମଣିଷ ଚିହ୍ନିଲେ। ଯୋଉ ମଣିଷକୁ ଏତେ ଏତେ, ଯୋଉ ମଣିଷ, ଯୋଉ ସ୍ତ୍ରୀ ଆପଣଙ୍କ ପାଇଁ ଏତେ ଦୁଃଖ କଷ୍ଟ ସହି ପାଞ୍ଚ ପାଞ୍ଚଟା ପିଲାକୁ ଇଏ କରିବା ପାଇଁ କଲେ, ତାଙ୍କୁ ଆଡ଼େଇ ଦେଲେ, ସାଙ୍ଗମାନଙ୍କୁ ଆପଣେଇ ନେଲେ। ବର୍ତ୍ତମାନ ସେଇ ସାଙ୍ଗମାନେ ତାଙ୍କ କାମ ଯେତେବେଳେ ହେଇଗଲା, ଜମ୍ବାଡ଼ି ହାତରୁ ପଳେଇଲା, ଆଉ କିଛି ଆପଣଙ୍କଠୁ ପାଇବାର ନାହିଁ ଦେଖିଲେ, ଆଉ ଆସୁନାହାନ୍ତି।
ହଁ, ଆଉ
ସେ ସେଇ କଥା କହିଲେ ବୋଲି ତାଙ୍କ ଦୁଇ ଜଣଙ୍କ ଝଗଡ଼ା ହେଲା। ନିଶାରେ ତାଙ୍କୁ ଏମିତି ଗୋଟେ ମାନେ ମାରିଦେଲେ ତାଙ୍କ ମୁହଁକୁ। ସେଦିନଠୁ ତାଙ୍କ କଥା କହିବା ବି ଅଧା କଥା ବାହାରୁଛି, ଅଧା କଥା ଯଦି ଲାଗୁଛି ଆମକୁ ଶୁଣୁଛେ ଯେମିତି କିଛି।
ଆଚ୍ଛା।
ଖନି ଖନି।
ହଁ, ସେ ସେଇଦିନଠୁ ସେମିତି ବି ହେଇଯାଇଛି।
ଆଚ୍ଛା, ମୁଁ ଟିକେ ସଞ୍ଜୟ ବାବୁଙ୍କୁ ମାଇକ୍ ଦେବେ। ଆପଣ ତ ପ୍ରଥମ କଥା ବହୁତ ଭଲ କାମଟେ କରିଛନ୍ତି, ଏତେ ଭଲ କାମ କରୁଛନ୍ତି, ଯେଉଁ କଥା ମ୍ୟାଡ଼ାମ୍ କହିଲେ, ତାଙ୍କୁ ବି ଗୋଟେ ଆଶ୍ରା ଦେଇଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ତାଙ୍କୁ ସିଏ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରିଯିବା ଉଚିତ? ସିଏ ଆପଣଙ୍କ ପାଖରେ ସବୁ ଦୁଃଖ କହିଥିବେ।
ଦେଖନ୍ତୁ, ସେମାନେ ଯେହେତୁ କି ଗୋଟେ ବିବାହର ଆଜିକି 20 ବର୍ଷ ବିତିଗଲାଣି, 18 ବର୍ଷ ବିତିକି 2 ବର୍ଷ ତାଙ୍କର ଯେଉଁ ଅଲଗା ହେଇଛନ୍ତି, ଯଦି ଏବେଠୁ ଏମାନେ ଅଲଗା ହେଇଯିବେ, ତାଙ୍କ ଆଗାମୀ ଯେଉଁ ପିଢ଼ି, ତାଙ୍କର ପିଲା ଛୁଆ, ତାଙ୍କ ଭବିଷ୍ୟତ ବି ଏଇଭଳିଆ ହିଁ ମାଟିରେ ମିଶିଯିବ। ଯଦି ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ବି କହିବି, ଖାଲି ଏଇଠି ଦୁଇ ଜଣଙ୍କ ମନ ଭିତରେ ମିଶାଇ ଦେଲେ ହେବ ନାହିଁ। ଯେଉଁ ଏରିଆରେ ରହୁଛନ୍ତି, ସେପଟ ଏରିଆର ପ୍ରଶାସନକୁ ବି ଯଦି ଆପଣମାନେ ଟିକେ ଅବଗତ କରାଇବେ ଯେ କି ଦୁଇ ଜଣ ଏତେ ଦିନ ମାନେ ଅଲଗା ହେଇକି ଥିଲେ, ଆମେ ମାନେ ଏକାଠି ତାଙ୍କର ହେଲେ, ପୁଣି ସେକେଣ୍ଡ ଟାଇମ୍ ନ ହେଉ ଏଇଭଳିଆ କି କାହା ଉପରେ ଏତେ ଅତ୍ୟାଚାର ହେଉଛି, ଚାହେ ସେ ମଦ ପାଇଁ ହେଉ, ଚାହେ ଯେଉଁ ଘର ଭିତରେ ଯେଉଁ ଟିକେ ଟିକେ କଥାକୁ ନେଇକିନା ଅଲଗା ଯେଉଁ ମତଭେଦ ହେଇକିନା ଅଲଗା ହେଇଯାଉଛେ କି କାହା ଉପରକୁ ଆମେ ଅତ୍ୟାଚାର କରୁଛେ, ସେ ଅତ୍ୟାଚାରଟା ଟିକେ ନ ହେଉ। ହେଲେ କ'ଣ କି ଗୋଟେ ଲୋକ ରାତି ଅଧରେ ତାକୁ ବାଡ଼େଇଲା ପରେ ସେ ଯିବ କୁଆଡ଼େ? ସିନା ରାଜଧାନୀ ରାଜରାସ୍ତାରେ କିଏ କାହାକୁ ଇଏ କରିଦେବ, ଗାଁ ଗହଳି ମୟୂରଭଞ୍ଜ ଏରିଆ ଯେଉଁ ଠାକୁରମୁଣ୍ଡା ଏରିଆ ଆପଣ କହୁଛନ୍ତି, ଆପଣ ରାତିରେ ସେପଟେ ଗଲେ ବି ଆପଣଙ୍କୁ ଭାଲୁ ଇଏ କରିଦେବ, ଯେହେତୁ କି ମାନେ ଜଙ୍ଗଲ ଏରିଆ। ସେପଟ ଏରିଆରେ କେମିତି ରାତି ଅଧରେ ଇଏ କରିବ? ସେଥିପାଇଁକା ଆମର ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯଦି ସବୁ ଲୋକ ସଚେତନ ହେବେ, ଲୋକମାନଙ୍କର ଟିକେ ଯଦି ଯେମିତି ଆଶାରେ ସମସ୍ତଙ୍କୁ ମାନେ ଖୁସି ଦେଇପାରିବେ, ସେଇଟା ହିଁ ମୋର ଇଏ ରହିବ।
ହଁ, ମାନେ ବଢ଼ିଆ କଥାଟା କହିଲେ। ତେବେ ପ୍ରଶାସନ ତ ସବୁ କ୍ଷେତ୍ରରେ ପହଞ୍ଚି ପାରେନି, ସେତେବେଳେ କିଏ ପହଞ୍ଚନ୍ତି? ଆମ ସାହି ପଡ଼ିଶା, ଆମ ଗାଁ, ଆମର ପଡ଼ୋଶୀ, ସେମାନେ ସବୁବେଳେ ସାହାଯ୍ୟର ହାତ ବଢ଼ାନ୍ତି। ତେଣୁ ଆମେ ସମସ୍ତେ ଯଦି ଆମର ସମାଜରେ ଯେଉଁ ଆମ ଚାରିପଟର ଲୋକଙ୍କ ସହିତ ଭଲ ସମ୍ପର୍କ ରଖିବା, ସେମାନେ ନିଶ୍ଚୟ ଆମ ସହିତ ଭଲ ସମ୍ପର୍କ ରଖିବେ। ଆମେ ଯଦି ସାହାଯ୍ୟ କରିବା, ସେମାନେ ବି ସାହାଯ୍ୟ କରିବେ।
ଏ ସ୍ତ୍ରୀ ବି ପୋଲିସର ବି ସାହାଯ୍ୟ ନେଇପାରିଥାନ୍ତା ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ। ଏଟା ତାକୁ ଯେଉଁ ମାଡ଼ ମାରିଛି, ଇଏ ମାରିଲା, ତାର ପୋଲିସର ଆଶ୍ରୟ ବି ନେଇପାରିଥାନ୍ତା, କୋର୍ଟର ବି ଆଶ୍ରୟ ନେଇପାରିଥାନ୍ତା। ତାର ସେଇଟା ଅଛି ବା ନିୟମ ବି ଅଛି, ତାକୁ ପ୍ରୋଟେକ୍ସନ୍ ଅଛି।
ସାର୍, ଅଛି ଯେ, ଯେହେତୁ କି ସେମାନେ ମାନେ ଠାକୁରମୁଣ୍ଡା ଏରିଆ, ସେ ଗାଁ ମାନେ ପୁରା ଏରିଆରେ ସେଠି ପୋଲିସର ଏତେ ତାଙ୍କ ମନ ଭିତରେ ଭୟ ଥାଏ।
ରିଚ୍ କରିପାରିଲେ ତାଙ୍କର ଯେଉଁ ଜଣେ ୱାର୍ଡ଼ ମେମ୍ବର ଥିବ, ସରପଞ୍ଚ ଥିବେ,
ସେମାନେ ସାର୍ ଆସିକି କାଉନସିଲିଂ କରନ୍ତିନି।
ବୁଧୁନୀଙ୍କୁ ପଚାରିବେ, ସେମିତି କାହାକୁ ଯାଇକି କହିଥିଲେ କେବେ ଆପଣଙ୍କ ଗାଁର ଯେ ମୁଖିଆ ବା ସରପଞ୍ଚ ବା ଏମିତି କାହାର ଗୋଟେ କାହାକୁ କହିଥିଲେ ଯେ ଆମ ଘରେ ମୋ ଉପରେ ଏମିତିଆ ଅତ୍ୟାଚାର ହେଉଛି, ଆପଣ କିଛି ବୁଝାନ୍ତୁ ତାଙ୍କୁ?
ନା ସାର୍, ବୁଝା ନାହିଁ।
କାହା ସହିତ କିଛି କଥା ହେଇନାହାନ୍ତି?
ନା, କିଛି କଥା ହେଇନାହିଁ ସାର୍।
କିନ୍ତୁ ଏଇଥର କଥା ହୁଏ, ଏମାନଙ୍କ ସାହାଯ୍ୟ ନେଇକିରି, ଏ ମ୍ୟାଡ଼ାମମାନଙ୍କ ସାହାଯ୍ୟ ନେଇକିରି ନିଜକୁ ଟିକେ ଷ୍ଟ୍ରଙ୍ଗ କର। ପିଲାଙ୍କୁ ଛାଡ଼ିକି ତମେ କାହିଁ ଅଲଗା ରହିବ?
ତେବେ ନିଜକୁ ଏବେ ସମୟ ଆସିଛି, ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ସବୁ ମହିଳାମାନେ, ସବୁ ସ୍ତ୍ରୀ ଲୋକମାନେ ନିଜକୁ ଦୃଢ଼ କରିବା ଦରକାର, ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର ଏବଂ ଯେକୌଣସି ଅନ୍ୟାୟର ପ୍ରତିବାଦ କରିବା ଶିଖିବା ଦରକାର, ତାହେଲେ ଯାଇକି ଆତ୍ମସମ୍ମାନ ସହିତ ଜଣେ ବଞ୍ଚିପାରିବ।